ଭାରତୀୟ ଆଇନରେ ମହିଳାଙ୍କୁ ଅନେକ ଗୁଡ଼ିଏ ଅଧିକାର ମିଳିଛି। ଏମିତି ଅନେକ ଆଇନ ରହିଛି, ଯାହା ବିଷୟରେ ଆପଣମାନେ ହୁଏତ ଅଜ୍ଞ ଥାଇପାରନ୍ତି। ମହିଳାଙ୍କୁ ଆଉ ପୂର୍ବ ଭଳି ଅବଳା ଭାବରେ ଗଣାଯାଉନି। ସବୁ କ୍ଷେତ୍ରରେ ଏବେ ମହିଳା ଆଗରେ ରହୁଛନ୍ତି। ସେସବୁ ଭିତରେ ବି ଅନେକ ନିଜ ଅଧିକାରକୁ ନେଇ ଅବଗତ ନୁହନ୍ତି। ତେଣୁ ଏସବୁକୁ ଜାଣିବା ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ସମାନ ଦରମା ଅଧିନିୟମରେ ରେକର୍ଡ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ, ଯେତେବେଳେ ଦରମା, ବେତନ କିମ୍ବା ପାରିଶ୍ରମିକ ଆସେ, ଲିଙ୍ଗ ଆଧାରରେ କୌଣସି ଭେଦଭାବ ହୋଇପାରିବ ନାହିଁ। ଜଣେ କାର୍ଯ୍ୟରତ ମହିଳା ପୁରୁଷଙ୍କ ତୁଳନାରେ ଦରମା ପାଇବା ଅଧିକାର ରହିଛି। ମହିଳାଙ୍କୁ ସମ୍ମାନ ଓ ସଚ୍ଚୋଟତାର ସହିତ ବଞ୍ଚିବାର ଅଧିକାର ରହିଛି। ଯଦି କୌଣସି ମହିଳାଙ୍କର ବ୍ୟକ୍ତିଗତ, ଆର୍ଥିକ, ବିଶେଷ କରି କୌଣସି ଡାକ୍ତରୀ ପରୀକ୍ଷା କରାଯାଉଛି, ତେବେ ଏହି କାର୍ଯ୍ୟ ଅନ୍ୟ ମହିଳାଙ୍କ ଉପସ୍ଥିତିରେ କରିବା ଉଚିତ। ଭାରତୀୟ ନିୟମ ଅନୁଯାୟୀ, ଯଦି କୌଣସି ମହିଳା କର୍ମକ୍ଷେତ୍ରରେ କିମ୍ବା ଅଫିସରେ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି, ତେବେ ତାଙ୍କୁ ଅଭିଯୋଗ କରିବାର ଅଧିକାର ରହିଛି। ଏହି ନିୟମ ଅନୁଯାୟୀ ଜଣେ ମହିଳା 3 ମାସ ମଧ୍ୟରେ ଶାଖା କାର୍ଯ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଏକ ଲିଖିତ ଅଭିଯୋଗ କରିପାରିବେ। ତେବେ ଆଇନ ଅନୁଯାୟୀ ପତ୍ନୀ, ମହିଳା, ଲିଭ୍ ଇନ୍ ପାର୍ଟନର କିମ୍ବା ଘରେ ରହୁଥିବା ମହିଳାଙ୍କୁ ଘରୋଇ ହିଂସା ବିରୋଧରେ ସ୍ୱର ଉଠାଇବାକୁ ଅଧିକାର ମିଳିଛି। ଏପରିକି କୌଣସି ପ୍ରକାରର ହିଂସାର ସ୍ଥାନ ନାହିଁ। ଅଭିଯୁକ୍ତଙ୍କୁ ଏନେଇ ଜେଲ୍ ସହ ଜରିମାନା ବି ଦେବାକୁ ପଡ଼ିପାରେ। ତେବେ ଜଣେ ମହିଳାଙ୍କ ଗୋପନୀୟତା ରଖିବାର ଅଧିକାର ଆମ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଜଣେ ମହିଳା ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତେବେ ସେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆଗରେ ଜଣାଇପାରିବେ। ସେ ବି ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବିବୃତ୍ତି ଦେଇପାରିବେ। ଆଇନ ସେବା ପ୍ରାଧିକରଣ ଅଧିନିୟମ ଅନୁଯାୟୀ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଆଇନଗତ ପରାମର୍ଶ ମାଗିବାର ଅଧିକାର ରହିଛି। ଏଥିପାଇଁ ଆଇନ ସେବା ପ୍ରାଧିକରଣ ଦ୍ୱାରା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଭିଯୁକ୍ତ ମହିଳାଙ୍କୁ ସୂର୍ଯ୍ୟୋଦୟ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଗିରଫ କରାଯାଇପାରିବ ନାହିଁ। ଆଇନରେ ଆହୁରି ମଧ୍ୟ କୁହାଯାଇଛି କି ଯଦି ତାଙ୍କ ଘରେ କାହାକୁ ପଚରାଉଚରା କରାଯାଏ, ତେବେ ମହିଳା କନେଷ୍ଟବଳ କିମ୍ବା ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯିବା ଉଚିତ। କୌଣସି ମହିଳାଙ୍କୁ ସର୍ବସାଧାରଣ ଜାଗାରେ ଅଶ୍ଳୀଳ ଇଙ୍ଗିତ, ଅପମାନଜନକ, ଅନୈତିକ ଭଙ୍ଗ କଲା ଭଳି କୌଣସି କଟୁ କଥା କହିପାରିବେ ନାହିଁ। ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଆଇନ ଅନୁଯାୟୀ ଜଣେ ମହିଳାଙ୍କୁ ଅନୁସରଣ କରୁଥିବା, ବାରମ୍ବାର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ଅଥବା ଇଣ୍ଟରନେଟ୍, ଇମେଲ୍ ବା ସୋସିଆଲ ମିଡିଆ ଭଳି ପ୍ଲାଟଫର୍ମରେ କୌଣସି ପ୍ରକାର ଯୋଗାଯୋଗ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ତେବେ ଆଇନରେ ମହିଳାଙ୍କୁ ଏମିତି ବି ଏକ ଅଧିକାର ଦିଆଯାଇଛି ଯେ ସେମାନେ ଯେକୌଣସି ଥାନାରେ ବି ଅଭିଯୋଗ କରିପାରିବେ। ତେବେ ଏ ଥିଲା ଅତିରିକ୍ତ ଅଧିକାର ମହିଳାଙ୍କ ପାଇଁ। ତେବେ ଆପଣମାନଙ୍କ ମଧ୍ୟରେ ଏପରି କିଛି ମହିଳା ଥିବେ, ଯେଉଁମାନେ ଏପରି ଅଧିକାର ଉପରେ ଅଜ୍ଞ ଥିବେ। ସେଥିପାଇଁ ଆମେ ଆପଣଙ୍କୁ ଏ ଅଧିକାର ବିଷୟରେ ଜଣାଇବା ଏହା ଆମର ଅଧିକାର ଅଟେ। ବ୍ୟୁରୋ ରିପୋର୍ଟ, ସଧିକା ନ୍ୟୁଜ୍।